ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ତଥ୍ୟ ଲିକ୍ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏହି ଘଟଣାରେ ବିଦେଶୀ ଲିଙ୍କ ସାମ୍ନାକୁ ଆସିବା ପରେ ଇଣ୍ଟରପୋଲର ସହାୟତା ଲୋଡ଼ିବ କ୍ରାଇମବ୍ରାଞ୍ଚ। ଘଟଣାରେ ବ୍ୟାଙ୍କ ଆକାଉଣ୍ଟ, ଫୋନ୍ ଓ ପାକିସ୍ତାନୀ ମହିଳା ବିଦେଶରୁ ରହି ଅପରେଟ୍ କରୁଥିବାରୁ ଇଣ୍ଟରପୋଲର ସହାୟତା ନିଆଯିବ। ତେବେ ଚାନ୍ଦିପୁର ଘାଟିରୁ ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ବର୍ତ୍ତମାନ ସୁଦ୍ଧା ଘାଟିର 5 ଜଣ ଠିକା କର୍ମଚାରୀ ଗିରଫ ହୋଇଛନ୍ତି। ସେମାନଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଏପରିକି ରହସ୍ୟମୟୀ ଯୁବତୀଙ୍କ ସହ ଅଭିଯୁକ୍ତ ଟଙ୍କା କାରବାରର ପ୍ରମାଣ ବି ମିଳିଛି। ପୂର୍ବରୁ କ୍ରାଇମବ୍ରାଞ୍ଚ କହିଥିଲା, ସୋସିଆଲ ମିଡିଆରେ ଯୁବତୀଙ୍କ ସହ ସମ୍ପର୍କ ହେବା ପରେ ଅଭିଯୁକ୍ତଙ୍କ ନିକଟକୁ ଦୁବାଇରୁ ଆସିଥିଲା ଟଙ୍କା। ପ୍ରଥମେ ଫୋନ୍ରେ ଯୋଗାଯୋଗ ପରେ ଟଙ୍କା ଆସୁଥିଲା। ମହିଳା ଜଣକ ୟୁକେର ଏକ ମୋବାଇଲ ନମ୍ବର ବ୍ୟବହାର କରୁଥିଲେ। ଏପରିକି ବ୍ରହ୍ମୋସ ସମେତ ବିଭିନ୍ନ କ୍ଷେପଣାସ୍ତ୍ର ତଥ୍ୟ ପାକିସ୍ତାନ ହାତରେ ଲାଗିଥିବା ସନ୍ଦେହରେ ଭାରତୀୟ ବାୟୁସେନାର ଏକ ଟିମ୍ ମଧ୍ୟ ଅଭିଯୁକ୍ତଙ୍କୁ ପଚରାଉଚରା କରିଥିଲା।
ବର୍ତ୍ତମାନ ଯେତିକି ସେମାନେ ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି, ପ୍ଲସ୍ ଯେତିକି ଆମର ଟେକ୍ନିକାଲ ଡାଟା ଅଛି, ସେଟା କିଛିଟା ଫର୍ଦର ଆମର ଭେରିଫିକେସନ୍ ହେଲା ପରେ ପୁଣି ଦରକାର ପଡ଼ିଲେ ଆଉ ଥରେ ଆଣିବୁ। କେବଳ ବ୍ୟାଙ୍କ ଆକାଉଣ୍ଟ ଏଇଟା ଅଛି, ତେଣୁ ଅନ୍ୟ ସୋର୍ସ କେଉଁଠୁ ଆସିଛି କ'ଣ, ସେଥିପାଇଁ ଆମର ଟିମ୍ ଏବେ ବି ବାଲେଶ୍ୱରରେ ଅଛନ୍ତି। ସେମାନେ ଆଉ ଅଧିକ ଛାନଭିନ ଜାରି ରଖିଛନ୍ତି।
ଆଉ ସାର୍, ଏଇ ଯୋଉ ଫୋନଟି ଆସିଥିଲା ସାର୍, ୟୁକେରୁ ଯୋଉ ଫୋନ ଆସିଥିଲା, ସେ ଫୋନ ପାଇଁ କ୍ରାଇମବ୍ରାଞ୍ଚ କୋର୍ଟର ଇଣ୍ଟରପୋଲ କିମ୍ବା
ୟେସ୍, ନିଶ୍ଚିତ ଭାବରେ ଆମର ତାର ଗୋଟେ ଏଷ୍ଟାବ୍ଲିଶ ପ୍ରୋସିଜିଓର ଅଛି। ତା ଡାଟା ଆଣିବା ପାଇଁ ଯେଉଁ ପ୍ରୋସିଜିଓର, ସେଇ ଅନୁସାରେ ଆମେ ଆବେଦନ କରିବୁ।
ସାର୍, କାହାକୁ କିଏ ସହଯୋଗ କରିବା ପାଇଁ
ସେଟା ଇଣ୍ଟରପୋଲ ଥ୍ରୁରେ ହୁଏ, ଆମେ ସେଇ ଥ୍ରୁରେ ହିଁ କରିବୁ। ତାଙ୍କ କହିବା ଅନୁସାରେ ପଇସା ପଠା ହେଇଛି, ନିଶ୍ଚିତ ତାଙ୍କର ଆଉ କିଏ ଆସୋସିଏଟ୍ ହେଇପାରନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟ ହେଇଛି ବୋଲି ଏପର୍ଯ୍ୟନ୍ତ ଆମେ କହିପାରିବୁ।